ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ OTET 2022 ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ CDP question ଗୁଡ଼ିକୁ ଡିସ୍କସ୍ କରିବା। ଯେଉଁମାନେ ପୂର୍ବ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖିନିଅନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କହିଛି, ରବୀନ୍ଦ୍ରନାଥ ଠାକୁର କି ପ୍ରକାରର ଶିକ୍ଷା ପ୍ରଚଳନ କରିଥିଲେ? ଏ ଶାନ୍ତିନିକେତନ, ବି କର୍ମକେନ୍ଦ୍ରିକ, ସି ମୌଳିକ, ଡି କୌଣସିଟି ନୁହେଁ। ଅପସନ୍ ଏ ଆପଣଙ୍କର ସଠିକ୍ ଆନ୍ସର୍, ଶାନ୍ତିନିକେତନ। ରବୀନ୍ଦ୍ରନାଥ ଠାକୁର ଶାନ୍ତିନିକେତନ ଶିକ୍ଷା ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଅଭିପ୍ରେରଣାର ଆନ୍ତରିକ ସିଦ୍ଧାନ୍ତ ଏହାର ପ୍ରଣେତା କିଏ? ଏ ଉଡୱାର୍ଥ, ବି ମୁରେ, ସି କେଲି, ଡି ଏଟକିନସନ୍। ଅପସନ୍ ବି ଆପଣଙ୍କର ସଠିକ୍ ଆନ୍ସର୍, ମୁରେ। ଅଭିପ୍ରେରଣାର ଆନ୍ତରିକ ସିଦ୍ଧାନ୍ତ ମୁରେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭୋକ ପ୍ରଣୋଦନ ହେଲା ଖାଦ୍ୟ। ଅପସନ୍ ଏରେ ଦେଇଛି ଆବଶ୍ୟକତା, ବିରେ ଦେଇଛି ପ୍ରଣଦାନ, ସିରେ ଦେଇଛି ବ୍ୟବହାର, ଡି କେଉଁଟି ନୁହେଁ। ଅପସନ୍ ଏ ଆପଣଙ୍କର ସଠିକ୍ ଆନ୍ସର୍, ଆବଶ୍ୟକତା। ଭୋକ ପ୍ରଣୋଦନା ହେଲା ଖାଦ୍ୟ, ଏହା ହେଉଛି ଆପଣଙ୍କର ଆବଶ୍ୟକତା। ଭୋକ ପାଇଁ ଆବଶ୍ୟକ ଆପଣଙ୍କର ଖାଦ୍ୟ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣ ପ୍ରକ୍ରିୟାର ବୃଦ୍ଧି କାହା ଦ୍ୱାରା ଅଧିକ ହୁଏ? ଏ ଶିକ୍ଷକଙ୍କର ଭଲ ବ୍ୟାଖ୍ୟା, ବି ମାସିକ ପରୀକ୍ଷା କରିବା, ସି ବାସ୍ତବ ଜୀବନ ସହ ଉଦାହରଣ ଦେଇ ଶିକ୍ଷାଦାନ କରିବା, ଡି କେଉଁଟି ନୁହେଁ। ଅପସନ୍ ସି ଆପଣଙ୍କର ସଠିକ୍ ଆନ୍ସର୍, ବାସ୍ତବ ଜୀବନ ସହ ଉଦାହରଣ ଦେଇ ଶିକ୍ଷାଦାନ କରିବା। ଶିକ୍ଷଣ ପ୍ରକ୍ରିୟାର ବୃଦ୍ଧି ବାସ୍ତବ ଜୀବନ ସହ ଉଦାହରଣ ଦେଇ ଶିକ୍ଷାଦାନ କରିବା ଦ୍ୱାରା ଅଧିକ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ କିଏ? ଏ ପାଭଲଭ, ବି ଥର୍ଣ୍ଡାଇକ୍, ସି ପିଆଜେ, ଡି ଗେଷ୍ଟାଲ୍ଟ। ଅପସନ୍ ଡି ଆପଣଙ୍କର ସଠିକ୍ ଆନ୍ସର୍। ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ ହେଉଛି ଗେଷ୍ଟାଲ୍ଟ। ଏଇଟା ସମୁଦ୍ର ଆପଣଙ୍କର ଲେଖା ହେଇଛି ଭୁଲରେ, ସେ ହେଉଛି ଏଇଟା ଖାଲି ଗେଷ୍ଟାଲ୍ଟ ହେବ, ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ କାରକ ଚାଳନା ତଥା ଲକ୍ଷ୍ୟକୁ ସମ୍ବନ୍ଧିତ କରେ? କେଉଁ କାରକ ଚାଳନା ତଥା ଲକ୍ଷ୍ୟକୁ ସମ୍ବନ୍ଧିତ କରେ? ଏ ପ୍ରେରଣା, ବି ଆବଶ୍ୟକତା, ସି ପ୍ରଲୋଭନ, ଡି କେଉଁଟି ନୁହେଁ। ଅପସନ୍ ଏ ଆପଣଙ୍କର ସଠିକ୍ ଆନ୍ସର୍, ପ୍ରେରଣା। ଚାଳନ ତଥା ଲକ୍ଷ୍ୟକୁ ସମ୍ବନ୍ଧିତ କରେ ପ୍ରେରଣା କାରକ। ନେକ୍ସଟ କ୍ୱେଶ୍ଚନ୍, ପ୍ରେମ ଓ ସ୍ନେହର ଆବଶ୍ୟକତା ହେଉଛି ସାମାଜିକ, ଦୈହିକ, ମନୋବିଜ୍ଞାନ, ଭୌତିକ। ପ୍ରେମ ଓ ସ୍ନେହର ଆବଶ୍ୟକତା କ'ଣ?
ଅପସନ୍ ସି ଆପଣଙ୍କର ସଠିକ୍ ଆନ୍ସର୍, ମନୋବିଜ୍ଞାନ। ପ୍ରେମ ଓ ସ୍ନେହର ଆବଶ୍ୟକତା ହେଉଛି ମନୋବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, ଶିଖିବା ବା ଅଧିଗମ ସମୃଦ୍ଧ ହୋଇପାରେ ଯଦି, ଶିଖିବାଟା ସମୃଦ୍ଧ ହୋଇପାରିବ, ଏ ଶିକ୍ଷକ ଶ୍ରେଣୀରେ ବ୍ୟାଖ୍ୟା ସହିତ ଉଚିତ ସ୍ଥାନରେ ସପାଟିକରଣ ପ୍ରସ୍ତୁତ କରନ୍ତି, ବି ସାପ୍ତାହିକ ଓ ମାସିକ ପରୀକ୍ଷାରେ ଆୟୋଜନ କରନ୍ତି, ସି ବାସ୍ତବିକ ଓ ମାସିକ ପରୀକ୍ଷାର ଆୟୋଜନ କରନ୍ତି, ଡି ଶ୍ରେଣୀରେ ଅଧିକରୁ ଅଧିକ ସହାୟକ ସାମଗ୍ରୀର ପ୍ରୟୋଗ କରନ୍ତି। କେଉଁଠି ଦ୍ୱାରା ଶିଖିବାଟା ଆପଣଙ୍କର ସମୃଦ୍ଧ ହୋଇପାରେ? ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍, ବାସ୍ତବିକ ଓ ମାସିକ ପରୀକ୍ଷାର ଆୟୋଜନ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଏ ବହି ପଢ଼ାପଢ଼ି କରିବା, ବି ଲେଖାଲେଖି କରିବା, ସି ଛିଙ୍କିବା, ଡି ଗାଣିତିକ ପଦ୍ଧତି ଜାଣିବା। କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ସି ଆପଣଙ୍କର ସଠିକ୍ ଆନ୍ସର୍, ଛିଙ୍କିବା। ଏଇଟା ତ ଆପଣ ଜାଣିଥିଲେ, ବହୁତ ସାଧା କ୍ୱେଶ୍ଚନ୍ ଦେଇଅଛି। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ମୂଲ୍ୟାଙ୍କନ କରିବା, ବି ନିଦାନ କରିବା, ସି ଉପଚାର କରିବା, ଡି ଉଭୟ ଏ ଓ ବି। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଡି ଆପଣଙ୍କର ସଠିକ୍ ଆନ୍ସର୍, ଉଭୟ ଏ ଓ ବି, ମାନେ ମୂଲ୍ୟାଙ୍କନ କରିବା ଆଉ ନିଦାନ କରିବା ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କେଉଁ ବୈଜ୍ଞାନିକଙ୍କ ସହ ସମ୍ବନ୍ଧିତ? ଏଟା କିଏ କହିଥିଲେ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। A Skinner, B Gates, C Calvin, D Ryburn. Option B ଆପଣଙ୍କର ସଠିକ୍ ଆନ୍ସର୍, ଗେଟ୍ସ। ଗେଟ୍ସ କହିଥିଲେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। A Skinner, B Calvin, C Kimball, D Clark. Option A ଆପଣଙ୍କର ସଠିକ୍ ଆନ୍ସର୍, ସ୍କିନର। ସ୍କିନର କହିଥିଲେ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ଶିକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। ଏ ପ୍ରତ୍ୟୟ ଗଠନ, ବି ବୌଦ୍ଧିକ ଦକ୍ଷତା, ସି ଦୈହିକ ଗୁଣାବଳୀ, ଡି ଚରିତ୍ର। ଅପସନ୍ ଡି ଆପଣଙ୍କର ସଠିକ୍ ଆନ୍ସର୍, ଚରିତ୍ର। ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ହେଉଛି ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ଅନୁଚିତ।
ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପକୁ ଗ୍ରହଣ କରିବେ ନାହିଁ? ଏ ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ବି ଜନ୍ମଗତ ପ୍ରତିଭା ଚିହ୍ନଟ, ସି ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା, ଡି ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ଅପସନ୍ ଡି ଆପଣଙ୍କର ସଠିକ୍ ଆନ୍ସର୍, ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚନ୍, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଠି ହେବା ଉଚିତ? ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥା ରୂପରେଖ କେମିତି ହେବ? ଏ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ବି ମଣ୍ଟେସରୀ ପ୍ରଣାଳୀ ଅବଲମ୍ବନ, ସି ପୋଷାକ ବଣ୍ଟନ ବ୍ୟବସ୍ଥା, ଡି ବ୍ୟକ୍ତିଗତ ଦୃଷ୍ଟି। ଅପସନ୍ ଡି ଆପଣଙ୍କର ସଠିକ୍ ଆନ୍ସର୍, ବ୍ୟକ୍ତିଗତ ଦୃଷ୍ଟି। ଏହି ଭିଡ଼ିଓରେ ଏତିକି। ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଲା, ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।